ରାତିରେ ଛପି ଛପି ପ୍ରେମିକା ଘରକୁ ଆସିଲା ପ୍ରେମିକ। ଉଭୟଙ୍କ ଭିତରେ ହେଲା ବଚସା। ଆଉ କ'ଣ ହେଲା କେଜାଣି, ବନ୍ଦ ଘରୁ ମିଳିଲା ଯୁବତୀଙ୍କ ମୃତଦେହ। ଲୋକନାଥପୁର ଗ୍ରାମ ବନ୍ଦ ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଯୁବତୀଙ୍କ ପ୍ରେମିକ ଗିରଫ ହୋଇଛି। ଗିରଫ ପ୍ରେମିକ ହେଉଛନ୍ତି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ଗ୍ରାମର ଶିବପ୍ରସାଦ ସେନାପତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କାମାକ୍ଷାନଗର ପୋଲିସ।
ଲୋକନାଥପୁର ଶାସନରେ ଲାଷ୍ଟ ଆମର 7 ତାରିଖରେ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ଆମେ ଜଣେ ଲେଡି ତାଙ୍କ ଘରେ ମୃତ୍ୟୁ ହିସାବରେ ପାଇଥିଲେ ଏବଂ ସବସିକ୍ୱେଣ୍ଟଲି ଗୋଟେ UD case registration ହେଇଥିଲା, UD case number 11/24, Kamakhyanagar. ଏବଂ ପରବର୍ତ୍ତୀ ସମୟରେ ଏନକ୍ୱାରି ଜଣାପଡ଼ିଥିଲା ଏଇଟା ଗୋଟେ କେସ୍ ଅଫ୍ ମର୍ଡର ଏବଂ ସେଇ ସଂକ୍ରାନ୍ତରେ ଆମେ ଜଣେ ଆକ୍ୟୁଜଡକୁ ଧରିଛେ। ଏବଂ ମର୍ଡରର ମୋଟିଭ ହେଉଛି ଯେ ତାଙ୍କ ଭିତରେ ଲଭ୍ ଆଫେୟାର ଥିଲା। ଲଭ୍ ଆଫେୟାରକୁ କନସର୍ନ କରିକି ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା ଏବଂ ଡିସ୍ପ୍ୟୁଟ୍ରେ ସେ ଆକ୍ୟୁଜ୍ଡ ଭିକ୍ଟିମକୁ ମର୍ଡର କରିଥିଲା ଥ୍ରୁ ଷ୍ଟ୍ରାଙ୍ଗୁଲେସନ। ମୁଁ ଯେମିତି କହିଲି, ମର୍ଡର ହେଇଥିଲା କାରଣ ତାଙ୍କ ଭିତରେ ଯୋଉ ଲଭ୍ ଆଫେୟାର ଥିଲା, ଲଭ୍ ଆଫେୟାର ସେଇଟା ଆମେ ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ ଅଛି। ଆମେ ପରବର୍ତ୍ତୀ ସମୟରେ ଆମେ ସବୁ ଦିଗକୁ ଦେଖିବା ଏବଂ ଜାଣିବା।
ପୂର୍ବରୁ ଉଭୟଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ଆଉ ସେଦିନ ରାତିରେ ମଧ୍ୟ ଯୁବତୀଙ୍କ ଘରକୁ ପ୍ରେମିକ ଶିବପ୍ରସାଦ ଆସିଥିଲା। କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହେଲା ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଶିବପ୍ରସାଦ ଏକ ଓଢ଼ଣୀରେ ପ୍ରେମିକା ତଣ୍ଟି ଚିପି ତାକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ସକାଳୁ କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଲକ୍ଷ୍ମୀ ଖୁଣ୍ଟିଆଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରିଥିଲା ପୋଲିସ। ତେବେ ଘର ଭିତରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଥିଲା। ତେବେ ସିଡି ଘରର କବାଟ ଖୋଲା ଥିବାରୁ ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ପ୍ରେମିକ ଶିବପ୍ରସାଦକୁ ଗିରଫ କରିବାକୁ ସକ୍ଷମ ହୋଇଛି ପୋଲିସ। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ ଆଉ ଥାନା ଅଧିକାରୀ ଧୀରେନ କୁମାର ସାହୁ ଉପସ୍ଥିତ ରହି ଏ ମାମଲା ନେଇ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।